ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଏମିତି ସବୁ ଭିଡ଼ିଓରେ ଭଲ ପାଇବା ଦେବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଡେରାବିଶି, କେନ୍ଦ୍ରାପଡ଼ାର ଡେରାବିଶିରୁ ଜଣେ ଭାଇ କଲ୍ କରିଥିଲେ। ତାଙ୍କର ଚାଳ ଘର ମାଟି ଘର, ତା ଭିତରୁ ଖାଲି ନାଗ ଛୁଆ ବାହାରୁଛନ୍ତି। ସ୍ୱାଭାବିକ କଥା, ମାଟି ଘର ଯଦି ମୂଷା ଗାତ କରିଥିବେ, ମୂଷା ଖାଇବା ପାଇଁ ନାଗ ଫଲୋ କରି ପଶିଥିବ ଭିତରେ, ତାକୁ ଗୋଟେ ପରଫେକ୍ଟ ହାବିଟେଟ୍ ମିଳିଯାଇଥିବ, ସେଠି ସେ ଅଣ୍ଡା ଦେଇଥିବ। କାରଣ ବର୍ତ୍ତମାନ ଅଣ୍ଡା ଦେବା ସିଜନ୍, ବା ଯଦି ଅଣ୍ଡା ଜଲ୍ଦି ଦେଇ ଦେଇଛନ୍ତି ତାହେଲେ ଅଣ୍ଡା ଫୁଟିବା ସିଜନ୍। ତ ବର୍ତ୍ତମାନ ନାଗ ଛୁଆ ବହୁତ ଦିନ ପରେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଖୋଲି ଦେବେ, କାହିଁକିନା ଏ ଯେଉଁ ଉଦୁଉଦିଆ ଖରା, ଓହୋ ବ୍ୟାଣ୍ଡ ବାଜିବ 75 କିଲୋମିଟର୍ସ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଠି ଇଞ୍ଜିନ୍ ପୁରା ହିଟ୍ ଅଲଗା ପ୍ରକାର ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ତ ତାରି ଭିତରେ ଆମର କିଛି ଭାଇ ଦେଖା ହେଇଗଲେ, ହେଲମେଟ୍ ପିନ୍ଧିଥିଲି, ଭାଇ ଚିହ୍ନିଦେଲେ। ଭାଇ ତମ ନାଁଟା କ'ଣ ଭାଇ?
ଭାଇ ପ୍ରଭାକର ଦେବେ।
ସବୁବେଳେ ଭିଡ଼ିଓ ଦେଖ ଭାଇ?
ଆଜ୍ଞା ଭାଇ, ତମ ଭାଇ ଆମେ ତ ସମସ୍ତେ ଆମେ ତିନି ଜଣ ଭାଇ ଦେଖୁ।
ତିନି ଜଣ ଦେଖ ଭାଇ, ତମ ନାଁ?
ତିନି ଜଣ ଭାଇ ଆମେ ଦେଖୁ।
ଭାଇ ହେଲମେଟ୍ ପିନ୍ଧିଥିଲି, ଭାଇ ଚିହ୍ନିଦେଲେ, ପାଖକୁ ପଳେଇ ଆଇଲେ।
ଚିହ୍ନିଦେଲେ ଭାଇ।
ତମେ ଯେମିତି ଆଇଲ ମୁଁ ଟେନସନ୍ ହେଇଗଲି, କ'ଣ କଲ? ମୁଁ କହିଲି ବଜେଇବ କି ଆଉ?
ନାଇଁ ଭାଇ, ତିନି ଜଣ ଭାଇ ଆମେ। cobra Srimanta ଭାଇ, ଆମେ ତିନି ଜଣ।
Thank you, thank you, thank you, thank you ଭାଇ।
ହଁ ଭାଇ, thank you ଭାଇ।
ଭାଇ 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 thank you.
ହଁ ବୋଲ।
ଆଜ୍ଞା ଆଜ୍ଞା ଆଜ୍ଞା, ଛତାଟା କେଉଁଠି, କେତେ ବାଟ ହେବ?
ସିଧା ସିଧା ପୁରା ଏଇ ସିଧା ରୋଡ଼ଟା ଆଉ।
ଆଜ୍ଞା ଧନ୍ୟବାଦ ଆଜ୍ଞା। ଜୟ ଶ୍ରୀରାମ। ଆମର ଆଉ ଜଣେ ଭାଇ ଏଠି ଦେଖା ହେଇଗଲେ। ଭାଇ ଆପଣ ପରିଚୟଟା ଭାଇ?
ଶେଷଦେବ ବାରିକ, ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର। ଇଆଡ଼େ କୁଆଡ଼େ ଆସିଥିଲେ?
ମେଡ଼ିସିନ କାମ, ମେଡ଼ିସିନ ସପ୍ଲାଏ କରୁଛି।
ମେଡ଼ିସିନ କାମ। ଭାଇ ପୁରା ଗାଡ଼ି ନେଇକି ପଳେଇଥିଲେ, ପଛଆଡ଼େ ବୁଲିକି ଆସିଲେ। ଭାଇ thank you so much ଭାଇ। ଭାଇ ବହୁତ ଖୁସି ଲାଗିଲା ଭାଇ, ସିରିୟସଲି। ଆଜ୍ଞା ଛତାକୁ ରାସ୍ତାଟା କୁଆଡ଼େ? ଧନ୍ୟବାଦ ଆଜ୍ଞା। ସାପ ଚାଲ ଚାଲନ୍ତୁ, ଆଗରେ ଚାଲନ୍ତୁ। ମାନେ ଗାଡ଼ି ଇଞ୍ଜିନ୍ ଏମିତି ଗରମ ହେଲା, ବାଟ ସାରା ଖାଲି କ'ଣ କହିଲ ପାଣି, ଥଣ୍ଡା ପାଣି ଢାଳି ଢାଳି ଯାଉଛି। ଏବେ ବି 3ଟା ହେଇଗଲାଣି, ଉଠିଗଲାଣି ଘଣ୍ଟା। ଥରେ ଇଞ୍ଜିନ୍ ସିଜ୍ ହେଇଛି ନା, ଡର ପଶିଯାଇଛି ଆଉ। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ବର୍ତ୍ତମାନ ଯିବା ଦେଖିବା ନାଗ ଛୁଆମାନଙ୍କୁ। ଭାଇ ଆସ, ଭାଇ ଦେଖ ଦେଖ ଦେଖ,
ଆରେ ତ ଘର କୋଉଠି ଭାଇ? ଘର ଭିତରେ।
କୋଉଠି ଅଛନ୍ତି ସାପ? ମାଉସୀ ଟିକେ ପାଖେଇଲେ, ମାଉସୀ ଟିକେ ପାଖେଇଲେ, ମାଉସୀ। ଭାଇ ରେ, କ୍ଷୀର ଫିରରେ ବୁଡ଼େଇକି ତାଙ୍କ ଅବସ୍ଥା ଖରାପ କରିଦେଇଛ ପୁରା ଭାଇ। ସାପର ଖାଦ୍ୟ କ୍ଷୀର ନୁହଁ। ଦେଖ ସାପଟା ସେଇଥିପାଇଁ ମରିଗଲା କ୍ଷୀର ଥିରେ। ସାପଟା ସେଇଥିପାଇଁ ମରିଗଲା, ସାପର ଖାଦ୍ୟ କ୍ଷୀର ନୁହଁ। ଏଇଟା କ୍ଷୀର ଚକରେ ନାଗ ଦେବତା ସହିତ, ଆଉ ବାକି ଏଇଠି ଆଉ ସଲସାଲି ବୋଲ ହେଉଛନ୍ତି ଆଉ। ଏଇ ଆଟୁ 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 ଆସୁନୁ।
ଗୋଟେ ମଝି।
ହଁ ଆଣିଲ ଆଣିଲ, ଏଇଟା ଧୋଇକି ନେଇ ଆଇଲ। ଏଇଟା ଫୋପାଡ଼ି ଦିଅ ଗୋଟେ କୋଉଠି, ଏଇଟା ଧୋଇକି ଟିକେ ନେଇ ଆସ ଭାଇ, ଧୋଇକି ନେଇ ଆସ ଏଇଟା। ନା ନା ମରିଯାଇଛି। ଛାଡ଼ିଦେଲି, ଟିକେ ନେଇ ଆସିବ ଟିକେ ବ୍ୟାଗଟା। ସେ ଗାଡ଼ି ଦେଉ ଯେଉଁ ବ୍ୟାଗଟା ଲାଗି, ସେଇ ବ୍ୟାଗଟା ଖାଲି ଟିକେ ନେଇ ଆସ।
ସେ ଯାଇଛନ୍ତି କାଲି।
ସେଥିରେ କ'ଣ ଥିଲା? ବିସ୍କୁଟ। ସାଲୁ ବାଲୁ ହେଉଛନ୍ତି। ଚାଲ ଚାଲ ଚାଲ।
ଆସେ, ଆଉ ଟିକେ ପରେ ଖୋଳାଖୋଳି ହବ, ଆସିକି ଖୋଳିବ, ଖୋଜିବାନି କାଳେ ଥବ, କାହିଁକିନା
ଡବାଟା କଣା କରିବା ପାଇଁ ଗୋଟେ କ'ଣ ଆଣିଦେବେ?
ରିସର୍ଚ୍ଚ କରିଦେବେ କୋଉଠି କାଳେ କଣ ଥବ ନଥିବ।
ନା ଦା ନୁହଁ, ଡାମ୍ଫଣ ଫାମ୍ଫଣ ଟାଇପ୍ର ଗୋଟେ କ'ଣ ନାହିଁ।
ଇଏ ପହଞ୍ଚିଲା ସେଠି ମରିଯିବ।
ମରିବେନି ମରିବେନି।
ଅତି କଅଁଳା ଛୁଆ ଗୁଡ଼ାକ।
ରିସେଣ୍ଟଲି ଅଣ୍ଡାରୁ ବାହାରିଛନ୍ତି।
ବିରି ହବ।
ରିସେଣ୍ଟଲି ଅଣ୍ଡାରୁ ବାହାରିଛନ୍ତି, ବେଶୀ ବଡ଼ ବି ନାହିଁ, ହେଲା, ମରିବେନି। କିନ୍ତୁ କ୍ଷୀର ଢାଳିବାର ନଥିଲା, କ୍ଷୀର ଢାଳିକି ବହୁତ ବଡ଼ ଭୁଲ କରିଦେଲେ। ଡାମ୍ଫଣ ଫାମ୍ଫଣ ନାହିଁ? ଡାମ୍ଫଣ ଟିକେ ନେଇ ଆସନ୍ତୁ। ଡାମ୍ଫଣ ଦରକାର ହଉନି?
ଏ ଦାରେ ଫୁଟିଯିବ ପା।
ନାଇଁ, ଦାରେ ବଡ଼ କଣା ହେଇଯିବ, ବାହାରି ଯିବେ ମାନେ ନା। ପୀର କଣ୍ଟା ଯଦି ଅଛି ବି ଦିଅନ୍ତୁ, ସେ ତ ବଢ଼ିଆ ହବ।
ହଁ, ଏଇ ଅଛି।
ଭାଇ, ଏବେ ଘରଟା ଖୋଲିବା ଟିକେ ଦେଖିବା। ଏଇଠି ଥାଉ, ଲାଗିବନି ଡବା ଦେହରେ। ଖୋଲ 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 ଖୋଲ, କିଛି ଅସୁବିଧା ନାହିଁ, ଖୋଲ। କୋଉଠୁ ବାହାରୁଥିଲେ?
ଏଇ ସେ କଣ
ଏ ଗାତ ସବୁ, ଗାତ ମୂଷା ଗାତ, ମୂଷା ଗାତ ଭିତରେ କୋଉଠି ନାଗ ଦେବତା ଅଣ୍ଡା ଦେଇଛନ୍ତି ଆଉ
ଏଇ କୋଣରେ ଅଛନ୍ତି।
ଅଛନ୍ତି।
ପଖା ପଖା ମନ୍ଦିର ଦେଖ।
ହଁ।
ହଁ, ସେ ଯୋଉ ଗ୍ୟାସ୍ ପାଇଁ ଏଇ ଯୋଉ ଗାତ ହେଇଯିବ।
ଆଉ ଭିତରେ ଲାଇଟ୍ କୋଉଠି? ଲାଇଟ୍ଟା ଲଗେଇଲା ଭିତରେ ଖୋଳିବାକୁ ପଡ଼ିବ, ହେଲା, ଖୋଳିବାକୁ ପଡ଼ିବ ଘର।
ଗାତ ତ ପଇସା।
ଖୋଳନ୍ତୁ।
ରସା ଏଇଠି।
ନା ନା, ସେଟା ସବୁ ଷ୍ଟିଲ୍, ନର୍ମାଲ ଷ୍ଟିଲ୍ ବାଡ଼ିଟା। ମନ୍ତ୍ର ଯନ୍ତ୍ର, ସାପର କାନ ନାହିଁ, ମନ୍ତ୍ର କେମିତି ଶୁଣିବ?
ହଁ, ଏଇ ଆରି ଭିତରେ ବି ଅଛି। ଏଇ ଅଛି, ହଁ, ମୁଁ ଦେଖିଛି ଭାଇ, ଆରି ଭିତରେ ଅଛି।
ଅଛି ସେ ସିନ୍ଦୁରଟା, ସିନ୍ଦୁରଟା କାଢ଼, ସିନ୍ଦୁରଟା କାଢ଼, କାଢ଼ କାଢ଼, ସିନ୍ଦୁରଟା କାଢ଼। ତମେ ଆ ଭିତରେ ଭାଇ ମସିଣା ପାରିକି ଶୋଉଥିଲ?
ନା, ଆ ଭିତରେ କେହି ଶୋଉନାହାନ୍ତି।
ଦେଖିଲ କେମିତି?
ଏଇଠି ବୁଲୁଥିଲା ସେ ଲଙ୍ଘାରେ ଦିଟା।
ଆଗରୁ ଶୋଉଥିଲେ।
ଓହୋ,
ତାପରେ ମୁଁ ସେ ଦିଟା ପୁରେଇଲା ଭିତରେ ଏଇପଟରେ ଇଆଡ଼କୁ ଗଲେ।
ଆରେ ବୁଟା ପଡୁ ନା।
ନା, ବୁଟୁ।
ବେଶ ଏଇଠି ଥୋଇଦେଲ। ନାଇଁ, ଅଣ୍ଡା ଫୁଟି ଯାଇଛି, ତାପରେ ବାହାରିଛନ୍ତି। ଆଉ ଗାତ ତ ଏପଟେ ବି ଅଛି, ଏଇଠି ଇଆଡ଼କୁ ବି କନେକ୍ଟ ଅଛି ଗାତ।
ହଁ, କର କର କର।
ସେ ଆଗଟା, ସେ ଆପଣଙ୍କ ସାମ୍ନାରେ ସେ ଛୋଟିଆ କଣାଟା।
ଏ ଆଗକୁ ଖୋଳ ପିସା। ସିଆଡ଼େ ନୁହଁ।
ହଁ,
ହଁ, ସଇଲା।
ପଇସା ସେଇ ସିଧା ସିଧା।
ଇଏ ନା ଇଏ।
ହଁ, ନା ନା, ଏଇ ଗାତଟା ଅଛି, ଏଇଟା ଗାତ ଅଛି।
ବୁଲିକି ସାଢେ 12।
ହଁ, ସେ ଗାତ ଅଛି। ହଁ, ବାସ୍। ହଁ, ଏଇ ବାହାରି ବାହାରି ସେଇଠି ଅଛି।
ମାଡ଼ି ହଉଛି ସବୁଆଡ଼େ, ଦେଖିଲା ବେଳକୁ ଅଲଗା ଅଲଗା କରିକି।
ଦିଟା ଗାତ ହେଇଛି। ହଁ, ଘର ସାରା ଗାତ।
ଏ କାଇଦାରେ ଜାଣି।
ନା,
ଦେଖି।
ବହୁତ ଅକ୍ଳାନ୍ତ ପରିଶ୍ରମ ହେଲା, ବହୁତ ଚେଷ୍ଟା କଲେ ଭାଇମାନେ ସମସ୍ତେ, ଖୋଳାଖୋଳି କଲେ ଘରକୁ, କିନ୍ତୁ ମିଳିଲାନି ସାପ। ବର୍ତ୍ତମାନ ଛୁଆଗୁଡ଼ାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଯିବା, ଛାଡ଼ିବା, ତାପରେ ଆମେ ଯେମିତି ଗପେ ଗପିବା। ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ, ଭାଇ ଆସିଥିଲେ, ମୋତେ ନେଇକି ଆସିଥିଲେ, ଭାଇ ଆମର କଟକରେ ରୁହନ୍ତି। ଆଉ ଭାଇ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଆମର ନାଗ ବେବୀମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଛାଡ଼ିଦେବା। କୁଟା ଫୁଟା ଟିକେ ପୁରେଇଥିଲି କ'ଣ ପାଇଁ ନା ଟେମ୍ପରେଚରଟା କଣ୍ଟ୍ରୋଲ ରହିବ ତା ଭିତରେ। ଆଉ ଯେହେତୁ ସେ କ୍ଷୀର ଫିର ବି ପକେଇକି ପୁରା ଓଦା ବି ଥଣ୍ଡା ଲାଗିଥାଇପାରେ। ଓ କି ପାଥେ! ଏଇ କେଉଁଠି ସବୁ ଗଛ ବାହାରିବ ରେ ପଟାପଟ ପିଲାମାନେ? ଟିକେ ଦୂରରେ ନେଇ ଛାଡ଼ିବାକୁ ପଡ଼ିବ, ନହେଲେ ମୋ ଗାଡ଼ି ଭିତରେ ଯଦି ପଶିଯିବେ, ପଶିକି କାନ୍ଦିବି ଏଇଠି। ଆଉଚ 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 ପ୍ରଭୁ, ଯା ଚିରି ଯା। ଠିକ୍ ହଉ, କେହି ଗାଡ଼ି ଆଡ଼େ ଆସିବନି, ଛତରାଙ୍ଗୁଳା ଜମା ହେବନି, ଧୀରେ ଧୀରେ ଯିବ, ହେଲା। ଚାଲ। କୁଆଡ଼େ ଗଲେ? ଏଇ ଟିନ୍ ଟିନ୍, ଏଇ ଟିନ୍ ଟିନ୍, ଏ ବୋପା, ନାଇଁ ମ ପଣା ଉଠାତିସ୍। ଓଇ, 2, 3, ହେଇ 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 ହେଇ, ଟିକେ ପଣା ଟିକେ ଉଠିକି ଯାଅ। ଏଇ ଚାଲ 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 ଚାଲ। 1, 4, ଏ ଟିନ୍ ଟିନ୍। ଏ ଦେଖାଯାଉଛନ୍ତି କ୍ୟୁଟ୍, କିନ୍ତୁ ଆଦୌ କ୍ୟୁଟ୍ ନୁହଁ। ପଟକିନା କାମୁଡ଼ି ଦେବେ, ପୁରା ଅବସ୍ଥା ଖରାପ। ଏଇ 5 ନମ୍ବର ଚାଲ। ସବୁ ଲାଇନ୍ ହେଇଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି, ବହୁତ ବଢ଼ିଆ। ଏଇ 6 ନମ୍ବର ସିଆଡ଼େ ଚାଲ। ନା, ଏଥିରେ କ'ଣ ମଳା କରି ବସିଛ? ଏଇ 6, 7, ଆଉ ଗୋଟେ ଥିବା କଥା, କୁଆଡ଼େ ଗଲା?
ଚାପାରେ କେଉଁଠି ଗଳିକି ପଳେଇଛି କି? ଚାପାରେ କେଉଁଠି ଗୋଟେ ଗଳିକି ପଳେଇଛି। ଫାଇନାଲି ସମସ୍ତେ ଆରାମସେ ଗଲେ ତାଙ୍କ ଘରକୁ। ହ୍ୟାଲୋ, ହଁ, ମୁଁ ଦେଖୁଛି ଦେଖୁଛି ଦେଖୁଛି।
ଟିକେ ଦେଖନ୍ତୁ ନା ଭାଇ ପ୍ଲିଜ। ଆଜ୍ଞା ଭାଇ। ଭାଇ, ମୁଁ କନଫର୍ମ ନୁହଁ, ଛୁଆ ତ କିଛି କହିପାରୁନି। ତା ପାଦ ତଳେ କିନ୍ତୁ ଛୋଟ ଗୋଟେ ସ୍ପଟ ଟାଇପ ର ବ୍ଲଡ ଜଣା ପଡୁଛି, କିନ୍ତୁ ଗୋଟେ ହିଁ ଜାଗାରୁ ବାହାରୁଛି, ଦିଟା ସ୍ପଟ କିଛି ବସିନି।
ହଁ, ଟେନସନ୍ ନାହିଁ, ଟେନସନ୍ ନାହିଁ, ସାପ ବିଷାକ୍ତ ନୁହଁ ହେଲା।
କି ସାପ ଭାଇ ଏଟା?
ଏଇଟା ମାଟି ବିରାଟା ସାପଟା ଭାଇ।
ଏଠି ସବୁ ତ ଲୋକାଲ ଲୋକ ଗୁଡା କହୁଛନ୍ତି ଯେ ଏଟା ତିତି ସାପଟା ବୋଲି।
ନାଇଁ ନାଇଁ, ଆରେ ଭାଇ, 110%।
ଭାଇ, କନଫର୍ମ ତ ଭାଇ?
ଯଦି ଡାଉଟ୍ ଅଛି ତମେ ତାହେଲେ ଟିକେ ମେଡ଼ିକାଲ ନେଇଯାଅ, କିନ୍ତୁ 110% ବିଷାକ୍ତ ସାପ ନୁହଁ ହେଲା।
ଆଜ୍ଞା, Thank you ଭାଇ, thank you. ମୁଁ ଆପଣଙ୍କ ଭାଇ ଭିଡ଼ିଓ ଦେଖେ, ମୁଁ ସେଇପାଇଁ ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଫୋନ କଲି ଭାଇ।
ଆରେ ଆରେ ଭାଇ, thank you, thank you, କିଛି ଟେନସନ୍ ନାହିଁ ହେଲା।
Thanks a lot ଭାଇ, Thank you ଭାଇ। ଆଜ୍ଞା ଭାଇ, ଆଜ୍ଞା।
ଭାଇ ଭାଇ ଭାଇ। ଫାଇନାଲି ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ସାପ ଛୁଆଗୁଡ଼ା ପୁରା ଆରାମସେ ପଳେଇଲେ। ପୁରା ଟିକେ ଟିକେ କୁନି କୁନି ଛୁଆ ହେଇଛନ୍ତି, ଦେଖାଯାଉଛନ୍ତି ଏତେ କ୍ୟୁଟ୍। ମାନେ ମୋତେ ତ ଡେଫିନେଟଲି କ୍ୟୁଟ୍ ଦେଖାଯାଉଛନ୍ତି, ଆକ୍ଚୁଆଲି ସେତେ କ୍ୟୁଟ୍ ନୁହନ୍ତି। ଏମାନେ ଜାଣିନାହାନ୍ତି, ମାନେ ଯଦି ଆପଣ ତାଙ୍କ ସାଙ୍ଗରେ ଛେଡ଼ଖାନି କରୁଛନ୍ତି ସେ ପୁରା ଧରିକି ମାନେ ଦୂରେଇକି ରହିବା ପାଇଁ। ଏଇଥିପାଇଁ ଆପଣମାନଙ୍କୁ କହୁଛି, ସାର୍ ଟିକେ ଥ୍ରେଟ୍ ମିଳିଲା ସେ ସାଙ୍ଗେ ସାଙ୍ଗେ ଧରିକି। କଥାରେ ଅଛି ଛୋଟ ସାପର ବେଶୀ ବିଷ। କ'ଣ ପାଇଁ ଜାଣିଛନ୍ତି? ବଡ଼ ସାପ ଜାଣିଛି ତା ବିଷର କାମ କ'ଣ, ଛୋଟ ସାପ ଜାଣିନି ତା ବିଷର କାମ କ'ଣ। ସେ ଧଇଲା ମାନେ ଯାହା ଅଛି ସବୁ ନିଗାଡ଼ି ଦେବ। ବର୍ତ୍ତମାନ ବି ସେ ସାପ ଦେହରେ ବିଷ ଅଛି, ଅଣ୍ଡାରୁ ବାହାରିଲା ମାନେ ତାଙ୍କ ଗ୍ଲାଣ୍ଡରେ ବିଷ ଅଛି। ତେଣୁକରି ସବୁବେଳେ ଛୋଟ ସାପଠୁ ଦୂରେଇ ରହିବେ। ଆଜି ଭାଇମାନେ ଯେମିତି ସେ ଯେଉଁ ତାକୁ ଗୋଟେ କାଠି ଫାଟିରେ ପୁରେଇଛନ୍ତି, ସେଇଟା ବହୁତ ମାନେ ସେଫ୍ ନୁହଁ ଆକ୍ଚୁଆଲି। ଭାଇ ହାତରୁ ଖସିକି ଗୋଟେ ଧରିଦେବ, ବହୁତ ଅସୁବିଧା ହେଇଯିବ। ବଡ଼ ସାପଠୁ ବି ମାନେ ବହୁତ ଡେଞ୍ଜର, ବୁଝିପାରିଲେ? ବାକି ସେ ଯେଉଁ କ୍ଷୀର ପକେଇ ଦେଲେ ବାରମ୍ବାର, ମୁଁ ପ୍ରାୟତଃ ସେ ଜାଣିନାହାନ୍ତି ମେ ବି, ତ ସେଥିପାଇଁକା ସେ କ୍ଷୀର ଦେଇ ଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ସାପର ଖାଦ୍ୟ କ୍ଷୀର ନୁହଁ, କ୍ଷୀରକୁ ସାପ ହଜମ କରିପାରେନି। ସେଥିପାଇଁକା ବିଚାରା ଗୋଟେ ସାପ ସହି ଦେଇଥିଲା। ମୁଁ ଭାବୁଥିଲି ଏମାନେ ବି ସହି ଦେଇଯିବେ ବୋଲି, କିନ୍ତୁ ଇମିଡ଼ିଏଟଲି ପାଣି ଫାଣିରେ ଟିକେ ଧୁଆ ଧୁଇ କରିଦେଇକି, ତାପରେ ଯେହେତୁ ଅଣ୍ଡାରୁ ବାହାରିଲା ପରେ ବି ତାଙ୍କ ପେଟରେ କିଛି ପ୍ରୋଟିନ୍ ମାତ୍ରା ଅଛି, ତ ସେଥିପାଇଁକା ସେମାନେ ବୋଧେ ଖାଇନାହାନ୍ତି, ବୋଧେ ସିଏ ବୋଧେ ଖାଇ ଦେଇଛି କି ତାକୁ ଭୁଲଭାଲ ଧରିଛନ୍ତି, ସେଥିପାଇଁ ମରିଛି। କିନ୍ତୁ କ୍ଷୀର ସାପକୁ ଦେଲେ କ୍ଷୀର ସାପ ମରିବ, କାହିଁକିନା ସାପ କ୍ଷୀର ଡାଇଜେଷ୍ଟ କରିପାରିବ ନାହିଁ। ଯେଉଁଠି ଆଣି ଛାଡ଼ିଲେ ସାପ, ବିଶ୍ୱାସ କରନ୍ତୁ, ମାନେ ଗୋଟେ ଡାର୍କ ରିଆଲିଟି ଯେ ଏ ସାପମାନଙ୍କ ଭିତରୁ ସବୁ ଯାକ ବଞ୍ଚିବେ ବୋଲି କି ଟୋଟାଲ୍ ବଞ୍ଚିବେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସାପକୁ ସାପ ଖାଏ। ଏଠି ଯଦି କୌଣସି ସାପ ନୋ ଡାଉଟ୍ ଯଦି ଥାଇପାରେ କି ସାପ ହଉ ଚଢ଼େଇ ହଉ, ଯିଏ ଆବଡ଼େ ପଡ଼ିଲେ ଖାଇଦେବ। ଏଇଟା ସବୁ ନେଚରର କାମ, ଆମେ ତା ଦେହରେ ଇଣ୍ଟରଫେୟାର କରିବାନି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କୁହେ, ସାପ ମାରନ୍ତୁନି। ସାପକୁ ଖାଇଲା ଭଳିଆ ଅଲଗା ଜନ୍ତୁ ଅଛନ୍ତି, ସେମାନେ ତାଙ୍କର ଇକୋସିଷ୍ଟମ୍ ବାଲାନ୍ସ କରୁଛନ୍ତି, ଆପଣ ତା ଦେହରେ ଇଣ୍ଟରଫେୟାର କରନ୍ତୁ ନାହିଁ। ବାକି ବାଟରେ ଆସିଲା ବେଳେ ବହୁତ ଭାଇମାନେ ଦେଖାହେଲେ। ଭାଇ, ତୁମେ ଯଦି ଭିଡ଼ିଓ ଦେଖୁଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲମେଟ୍ ପିନ୍ଧି ତା ଭିତରେ ଚିହ୍ନି ଦେଉଛ, ପୁଣି ଗାଡ଼ି ବୁଲେଇକି ଆସିକି ଦେଖା ହେଉଛ ଭାଇ, ଆଉ କ'ଣ ଦରକାର ଜୀବନରେ ହେଲା। ବହୁତ ଖୁସି ଲାଗେ ମୋତେ। ବହୁତ ଲୋକ ଭାଇମାନେ କୁହନ୍ତି ଯେ ଭାଇ ଆମେ ତୁମକୁ ଦେଖିଲୁ କିନ୍ତୁ ଡରିକି ଡାକିଲୁନି। ଭାଇ ମୁଁ ବାଘ ଭାଲୁ ନୁହଁ। ଆପଣମାନେ ଦେଖିଲେ ଆଜି ଦେଖା ହେଲେ, ଯେଉଁ ଭାଇମାନେ ଦେଖା ହେଇଛନ୍ତି ମୁଁ ତାଙ୍କ କେତେ ବଢ଼ିଆ ସେ ମିଶିଛି, ଆପଣମାନେ ବି ଦେଖିଥିବେ। ଆଉ କିଛି ଭାଇମାନେ ଦେଖା ହେଇଛନ୍ତି ଯେଉଁମାନଙ୍କର ମୁଁ ଭିଡ଼ିଓ ବନେଇନି, ଭିଡ଼ିଓ ମାନେ କମ୍ଫର୍ଟେବଲ୍ ନୁହଁ ଆକ୍ଚୁଆଲି। ଭାଇ ଯିଏ ଯେଉଁଠି ଦେଖାଉଛ ଭାଇ, ତମମାନେ ସବୁ ଏଇଠି ରୁହ ହେଲା। ମୁଁ ଫ୍ୟାମିଲି ଖାଲି ମିଛରେ କୁହେନି, ମୁଁ ସତରେ ଫ୍ୟାମିଲି ବୋଲି ହିଁ ମାନେ। ଯେଉଁଠି ଦେଖାଉଛନ୍ତି ଭାଇ ଅଟକାନ୍ତୁ, କିଛି ଅସୁବିଧା ନାହିଁ, ଗୋଟେ ଘୋଘାଟେ ହେବ। ବାକି ଆସିଥିଲି ଯେଉଁଠିକି ବହୁତ ବଢ଼ିଆ ଲୋକ, ମାନେ ଚାଳ ଘର ବୋଲିକି ସେଥିପାଇଁ ସେ ସାପ ଅଣ୍ଡା ଦେଇ ଦେଇଛି ତା ଭିତରେ ସେ ପଶି। ସେମାନେ ହୋପ୍ କରିଥିଲେ ଯେ ଆଉ କିଛି ସାପ ବାହାରିବ, ସେଥିପାଇଁ ସେ ମୋତେ ଡାକିଥିଲେ ତା ମା ବାହାରିବ ବୋଲି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି ସେମାନେ ଅଲରେଡ଼ି ଗୋଟେ ତା ମାନେ ପୂର୍ବ ଦିନ ଗୋଟେ ସାପ ବାଡ଼େଇ ଦେଇଛନ୍ତି, ତା ପୂର୍ବ ଦିନ ଆଉ କିଛି ଦିନ ତଳେ ଗୋଟେ ସାପ ବାଡ଼େଇ ଦେଇଛନ୍ତି। ତ ସେ ଚାଳ ଘର, ସେ ଭିତରେ ସାପ ରହିବା ସ୍ୱାଭାବିକ କଥା। ଯେଉଁ କ'ଣ ମୂଷା ଗାତ କରୁଛି, ମୂଷାକୁ ଖାଇବାକୁ ଆସିଲା, ତାପରେ ସେ ମୂଷା ଖାଇଦେଲେ ଦେଖି ଗୋଟେ ପରଫେକ୍ଟ ହାବିଟାଟ୍, ତାପରେ ଧୀରେ କିନା ଅଣ୍ଡା ଦେଇଦେଇଛି। ଆଉ ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଚାଳ ଘରେ ଯଦି ଶୋଉଛନ୍ତି କୌଣସି ଜାଗା କଣା ରଖନ୍ତୁନି, ମୂଷା ଭଗେଇବା ବ୍ୟବସ୍ଥା କରନ୍ତୁ। ମୂଷାକୁ ଯଦି ଭଗେଇ ପାରିବେନି, ଆଟଲିଷ୍ଟ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ନ ଘଟିପାରେ ହେଲା। ଆଉ ଛୋଟ ଛୁଆ ଦେଖିଲେ, ସାପ ଛୁଆ ଦେଖିଲେ ଦୂରେଇ ରହିବେ, କାରଣ ବର୍ତ୍ତମାନ ଏବେ କ'ଣ ଜୋତା ଫୋତା ଭିତରେ ପଶିଯିବାର ସମ୍ଭାବନା ଅଛି। ମାନେ ଯେକୌଣସି ଜିନିଷ ଟିକେ ଡାଉଟ୍ ଅଛି ନା, ଟିକେ ଚେକ୍ କରିକି ଜୋତା ଫୋତା ଆଟଲିଷ୍ଟ ବର୍ତ୍ତମାନ ପିନ୍ଧାପିନ୍ଧି କରିବେ। ବାକି ଛାଡ଼ନ୍ତୁ, ମୋତେ 1000K ହେଇଯାଇଛି, ମାନେ ତା ଆମର 100K ହେଇଯାଇଛି। ଭାଇ ମୁଁ ବହୁତ ଏକ୍ସାଇଟେଡ଼, ମୋ ମୁହଁ ଦେଖି ବୁଝିପାରୁଥିବେ। ଆଉ ଯେହେତୁ ମୁଁ ବର୍ତ୍ତମାନ ଏତେ ବାଟ ଆସିଛି ଖରାରେ, ମାନେ ମୁଁ ଯେତିକି ଖୁସି ଅଛି ସେ ଖୁସିଟା ମୁଁ ଏକ୍ସପ୍ରେସ୍ କରିପାରୁନି ଆକ୍ଚୁଆଲି। 75 କିଲୋମିଟର ଆସିଛି, ପୁଣି 75 କିଲୋମିଟର ରିଟର୍ନ ଯିବି। ସାପ ଛୁଆ ଟିକେ ଆପଣ ସେ ବହୁତ ପମ୍ପା ହେଇଥାନ୍ତେ, ସଂସ୍ଥା ହେଇଥାନ୍ତେ, ଯଦି ମୋ ସାଙ୍ଗରେ କିଏ ଥାନ୍ତା ତାହେଲେ ମୁଁ ଗୋଟେ ଟ୍ରାଏ କରିଥାନ୍ତି। ମୁଁ ଯଦି ଏକୁଟିଆ ଆସିଛି ସେମିତି ଗୋଟେ ନର୍ମାଲ୍ ଗୋଟେ ବ୍ଲଗ୍ ଟାଇପ୍ର କରିଦେଲି, ଆଶା କରୁଛି ଆପଣମାନେ ବୁଝିପାରିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।